ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଦିନ ସାରା ବହୁତ ବର୍ଷା ହେଇଛି। ବର୍ଷା ପାଗରେ ଆଜି ଥଣ୍ଡା ଥଣ୍ଡା ପାଗରେ ଟିକେ ଇଚ୍ଛା ହେଉଛି କିଛି ସ୍ପାଇସି ଖାଇବା ପାଇଁ। ତ ଆମର ସେଥିପାଇଁ ସମସ୍ତଙ୍କର ଇଚ୍ଛା, ଚାଉମିନ ବନାଅ, ଚାଉମିନ ଖାଇବା। ତ ଆମର ଏବେ ଚାଉମିନ ଷ୍ଟାର୍ଟ ହେବ। ଦେଖନ୍ତୁ ଆଜି କେମିତି ଆମେ ଚାଉମିନ ବନାଉଛୁ। ଏବେ ପାଣି ଆମର ବସିଲା ଗରମ ହେବା ପାଇଁ, ଚାଉମିନ ପଡ଼ିବ। ତ ପାଣି ଏପଟେ ଗରମ ହେବା ଭିତରେ ଆମେ ସେପଟେ ମସଲାଟାକୁ ରେଡ଼ି କରିଦେବା। ପାଣିଟାକୁ ଘୋରେଇ ଦେବା, ଯାହାକି ଶୀଘ୍ର ଗରମ ହେଇଯିବ। ମାନେ ସେପଟେ ପାଣି ଗରମ ହେଉଛି ଚାଉମିନ ପାଇଁ, ଏପଟେ ଆମେ ଅଣ୍ଡାଟାକୁ ରେଡ଼ି କରି ତାପରେ ମସଲାଟାକୁ ରେଡ଼ି କରିଦେବା। ତ ଏବେ ଅଣ୍ଡାଟା ଭାଜିବା। ଦେଖନ୍ତୁ, ଅଣ୍ଡାଟି ଆମର ଏବେ ପ୍ରସ୍ତୁତ ହୋଇସାରିଛି। ଅଣ୍ଡାଟିକୁ ଆମେ ଏବେ କାଢ଼ି ଦେଇକିରି ମସଲା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଏବେ ତେଲ ଗରମ ହୋଇସାରିଛି, ପିଆଜ ପକାଇବା। ପିଆଜକୁ ହାଲକା ହାଲକା ଆମେ ଏବେ ଭାଜିଦେବା। ପିଆଜକୁ ଧୀରେ ଧୀରେ ହାଲକା ହାଲକା କରି ଭାଜିବା, ଅଳ୍ପ ଅଳ୍ପ ଜାଳ ଦେଇ। ପିଆଜ ଟିକେ ନାଲି ହେଇ ଆସିବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଆପଣମାନେ ଭାବୁଥିବେ ଯେ ଗ୍ୟାସ୍ରେ ତ ସେପଟେ ପାଣି ବସିଲା, ଏପଟେ ଚୁଲିରେ କ'ଣ ପାଇଁ ମସଲା ହେଉଛି? ତ ମୁଁ ଆପଣମାନଙ୍କ କନଫ୍ୟୁଜଟାକୁ ଦୂର କରୁଛି। ଆମର ଗ୍ୟାସ୍ରେ ଆଇଁଷ ହୁଏନି। ଯେହେତୁ ଗାଁରେ ଆମେ ରହୁଛୁ, ଜାଳ ଅଛି, ଚୁଲି ଅଛି, ତ ସେଥିପାଇଁ ଆମେ ଚୁଲିରେ ହିଁ ଆମିଷ ରାନ୍ଧୁ। ଗ୍ୟାସ୍କୁ ମୁଁ ଆମିଷ କରେନି, ଭଲ ଲାଗେନି ମୋତେ ଗ୍ୟାସ୍ରେ। ସେଥିପାଇଁ ସାଧା ହୁଏ, ଆଉ ଯାହା ବି ଆମିଷ ଇଏ ସବୁ ଚୁଲିରେ ରନ୍ଧା ହୁଏ। ସାଙ୍ଗମାନେ, ସେପଟେ ମସଲା ହେବା ଭିତରେ ଏପଟେ ପାଣି ବି ଫୁଟିଗଲାଣି ଭଲସେ। ଏବେ ଆମେ ଚାଉମିନ ପକାଇବା। ଚାଉମିନକୁ ଏବେ ପକାଇ ସାରିଛି। କିଛି ସମୟ ଆମେ ତାକୁ ଫୁଟିବାକୁ ଦେବା, ତାପରେ ଚାଉମିନଟାକୁ ଛାଣିବା। ସାଙ୍ଗମାନେ, ପିଆଜ ଏବେ ଆମର ରେଡ଼ି ହେଇସାରିଛି। ଏବେ ଆମେ ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଦେଇକିରି ମସଲାଟାକୁ କଷିବା। ସବୁ ମସଲା ଗୁଣ୍ଡ ଦେବା ଆମେ, ହଳଦୀ ଗୁଣ୍ଡ,
ପାଣି ବସେଇ ଦେବ।
ଚିକେନ ମସଲା, ଗରମ ମସଲା, ଅଳ୍ପ ଟିକେ ଲୁଣ ମସଲାରେ। ବାସ୍, ଏବେ ମସଲାଟାକୁ ଭଲରେ ଆମେ କଷିଦେବା। ଚାଉମିନ ଛାଣିକି ଏବେ ମସଲା ଦେହରେ ପଡ଼ିକିରି ଘଣ୍ଟା ହେଉଛି। ସାଙ୍ଗମାନେ, ଫାଇନାଲି ଆମ ଚାଉମିନ ରେଡ଼ି ହେଇସାରିଛି, ଆଉ ଏବେ ଆମେ ସମସ୍ତେ ମିଶିକି ଖାଇବୁ। ଚାଲୁ, ବାଏ।